ତକ୍ଷଶିଳା ଆବାସିକ ବିଦ୍ୟାଳୟର 23ତମ ବାର୍ଷିକ ଉତ୍ସବ ପାଳିତ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କୁଶପୁର ତକ୍ଷଶିଳା ଆବାସିକ ବିଦ୍ୟାଳୟର 23ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ଏକକ ବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଲେଫ୍ଟନାଣ୍ଟ କର୍ଣ୍ଣଲ ଗୌରବ ଜୟସିଂ, ସମାଜସେବୀ ସୁଶାନ୍ତ ସାବତ, 10 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ସ୍ଥାନୀୟ ସରପଞ୍ଚ ମୁରଲୀ ସେଠୀ, ସମିତି ସଭ୍ୟ ପ୍ରତିନିଧି ସୁରେଶ ସେଠୀ ପ୍ରମୁଖ ଉତ୍ସବରେ ଯୋଗଦାନ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ବଜରଙ୍ଗଲାଲ ଚୌଧୁରୀ, ସମ୍ପାଦକ ପବନ ଚୌଧୁରୀ, ରବିଶଙ୍କର ଚୌଧୁରୀ, ଅନୁଷ୍ଠାନର ଅଧ୍ୟକ୍ଷ ନାଗେଶ୍ୱର ରାଓ, ଶିକ୍ଷକ ବିନୋଦ ପାଢ଼ୀ ବିଦ୍ୟାଳୟର ଉନ୍ନତମାନର ଶିକ୍ଷା ବିକାଶ ଧାରାକୁ ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ଆମନ୍ତ୍ରିତ ଅତିଥିମାନଙ୍କୁ ପାଛୋଟି ନେଇ ଉପଢୌକନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ମିଶ୍ର ପି ନାଭ୍ୟ ମଞ୍ଚ ପରିଚାଳନା କରିଥିବା ବେଳେ କଳ୍ପନା ପାତ୍ର ଧନ୍ୟବାଦ ଦେଇଥିଲେ।
ଦେବି ଆମର ଚେୟାରମ୍ୟାନ୍ ସାର୍ଙ୍କୁ, ତକ୍ଷଶିଳା ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ପ୍ରିନ୍ସିପାଲ ସାର୍ଙ୍କୁ, ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଆମର ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ସମିତି ଅଛନ୍ତି, ଆଉ ଛାତ୍ରଛାତ୍ରୀମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ ମୁଁ ଆଜି ଶୁଭେଚ୍ଛା ଅଭିନନ୍ଦନ ଦେଉଛି। ମୁଁ ଏଇ ସ୍କୁଲ ଆଗକୁ ଯାଇଛନ୍ତି, ମୋ ପିଲାମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ବି ପାଠ ପଢ଼ନ୍ତୁ, ଆଗକୁ ଯାଆନ୍ତୁ। ଯାହା ବି ସାହାଯ୍ୟ ଅଛି ସରକାରଙ୍କର, ମୁଁ ଏ ସ୍କୁଲ ପାଇଁ ସାହାଯ୍ୟ କରିବି। ବନ୍ଦେ ଉତ୍କଳ ଜନନୀ।
ଅଙ୍କୁଶପୁରରୁ ବିଭୁନନ୍ଦନ ପଣ୍ଡାଙ୍କ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।